Welcome back to SM Study Love YouTube channel. ଆଜି ଆମେମାନେ ତୁମର +3 ଫିଫ୍ଥ ସେମ୍ର ଓଡ଼ିଆ ଅନର୍ସର କ୍ଲାସ୍ ଷ୍ଟାର୍ଟ କରୁଛେ। ଆଜି ଆମେ ପେପର୍ 11ର ୟୁନିଟ୍ 1 ମୋ ସମୟର ଓଡ଼ିଶାର ସମ୍ପୂର୍ଣ୍ଣ ନୋଟ୍ସ ଆଲୋଚନା କରିବା। ବହୁତ ଛୁଆ କମେଣ୍ଟ କରିଥିଲେ ଯେ 2 mark, 5 mark, 8 mark ଛାଡ଼ନ୍ତୁ, ବଟ୍ ପ୍ରଥମେ ଆମେ ନୋଟ୍ସ ଗୁଡ଼ିକ ଆଲୋଚନା କରିଦେବା, ତାପରେ ଆମେ important 2, 5, 1 mark, 8 mark discussion କରିବା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ପ୍ରଥମେ କବି ପରିଚୟ। କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଅଛନ୍ତି। ସେ ଅଛି ଏଥିରେ କବିଙ୍କର ତାଙ୍କ ସମୟର ଓଡ଼ିଶା ବିଷୟରେ ସେ ବର୍ଣ୍ଣନା କରିଛନ୍ତି। ଦେଖିବା କ'ଣ ବର୍ଣ୍ଣନା କରିଛନ୍ତି। ଖିଚିଙ୍ଗା ଗ୍ରାମରେ 1909 ଖ୍ରୀଷ୍ଟାବ୍ଦରେ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଜନ୍ମଗ୍ରହଣ କରିଥିଲେ। ଖିଚିଙ୍ଗା ଗ୍ରାମର 2 ମାଇଲ ଦୂରରେ ଶୁକୁଳିରେ ଗୋଟିଏ ମାତ୍ର ପାଠଶାଳା ଥିଲା। ସେଠାରେ ଉପକୂଳ ଅଞ୍ଚଳରୁ ଆସିଥିବା ଶୁକ ଅବଧାନ ନାମକ ଜଣେ ମାଟିବଂଶ ଅବଧାନ କେତେକ ପିଲାଙ୍କୁ ଅକ୍ଷର ପରିଚୟ ଦେବା ସଙ୍ଗେ ସଙ୍ଗେ ହର, ଗୁଣ, ଫେଡ଼, ମିଶା ଶିଖାଉଥିଲେ ଓ ପିଲାମାନଙ୍କ ମଧ୍ୟରେ ଥିଲେ ଖିଚିଙ୍ଗା ଗାଁର ଭୂୟାଁ ସାହିର ଲମ୍ବୋଦର ଦେହୁରୀ। ସେଇ ଥିଲେ ଖିଚିଙ୍ଗାର ପ୍ରଥମ ଓ ଏକମାତ୍ର ଶିକ୍ଷିତ ଏବଂ ପରେ ସେ ଲେମ୍ବୁ ଅବଧାନଙ୍କ ସମୟରେ ରରୁଆଁ, ଶୁକୁଳି ଓ କୁମ୍ଭୀଠାରେ ଗୋଟିଏ ଗୋଟିଏ ସରକାରୀ ପ୍ରାଇମେରୀ ସ୍କୁଲ ବସିଥିଲା। ଏହି ଗ୍ରାମଗୁଡ଼ିକ ଖିଚିଙ୍ଗାଠାରୁ 2-3 ମାଇଲ ଦୂରରେ ଥିବାରୁ ଲେମ୍ବୁ ଅବଧାନଙ୍କ ଶିଷ୍ୟମାନଙ୍କ ମଧ୍ୟରୁ କେତେଜଣ ନିମ୍ନ ପ୍ରାଇମେରୀ ପର୍ଯ୍ୟନ୍ତ ପଢ଼ିଥିଲେ। ଲେଖକ ପ୍ରଥମେ ଗାଁରେ ଚାରୋଟି ଅବଧାନ ପାଖରେ ପାଠ ପଢ଼ିଥିଲେ। କେତେବେଳେ ଅସୁସ୍ଥ ଓ କେତେବେଳେ ଅବଧାନଙ୍କ ଦେୟ ଦେବାରେ ଅସମର୍ଥ ହେଉଥିବା ହେତୁ ପାଠଶାଳାରେ ଅସ୍ଥାୟିତ୍ୱ ହେତୁ ତାଙ୍କର ବାଲ୍ୟ ଶିକ୍ଷା ଅତ୍ୟନ୍ତ ଅସଂଲଗ୍ନ ଥିଲା। ଯାହା ପଢ଼ୁଥିଲେ ଦୀର୍ଘ ବ୍ୟବଧାନ ହେତୁ ପାସୋରି ଯାଉଥିଲେ, ପୁଣି ମୂଳରୁ ଆରମ୍ଭ କରିବାକୁ ପଡ଼ୁଥିଲା। ଖିଚିଙ୍ଗା ଗ୍ରାମରେ କୌଣସି ପାଠଶାଳା ନଥିଲା। ମାତ୍ର ଗୋଟିଏ ବହୁ ତଳରେ ପାଣୁ ଅବଧାନ ଓ ଲାଲମୋହନ ଅବଧାନ ପିଲାମାନଙ୍କୁ ଅକ୍ଷର ଶିକ୍ଷା ଦେଉଥିଲେ। ଲେଖକ ଉଭୟଙ୍କ ପାଖରୁ ଅକ୍ଷର ଶିକ୍ଷା ଶେଷ କରିଥିଲେ। ପାର୍ବତୀପୁର ଗ୍ରାମରେ ଥିବା ଚାଟଶାଳୀର ବିନୋଦ ଅବଧାନଙ୍କ ପାଖରେ ଅକ୍ଷର ଶିକ୍ଷା ଓ ପଣିକିଆ ଶିକ୍ଷା ଶେଷ କରିଥିଲେ। ଆଦିବାସୀ ଭାଇମାନେ ହିଁ ଲେଖକଙ୍କୁ ଅଜ୍ଞାନ ଅକ୍ଷରରୁ ଟାଣି ଆଣି ପ୍ରଥମେ ବାଟ ଦେଖାଇଥିଲେ। ଏହାପରେ ଉଲେଇକୁଣ୍ଡିର ପୁରାଣ ସାହିର ପୀତାମ୍ବର ଦେଓ ନାମକ ଜଣେ ଅବଧାନଙ୍କ ପାଖରେ ପାର୍ବତୀପୁର ପାଠଶାଳାରେ ମଧୁସୂଦନ ରାଓଙ୍କ ବର୍ଣ୍ଣବୋଧ ଓ ଶିଶୁବୋଧ ଶେଷ କରିଥିଲେ। ପାର୍ବତୀପୁର ପାଠଶାଳାଟିର ଅବସ୍ଥା ଅଧିକାଂଶ ସମୟରେ ଖରାପ ରହୁଥିଲା। ସେ ସମୟରେ ଅବଧାନଙ୍କୁ ଏହାର ଅବସ୍ଥା ସମ୍ବନ୍ଧରେ ପଚାରିଥିଲେ। ଚାଟଶାଳୀ ଗୃହର ତଥା ଅବଧାନଙ୍କ ଏହି ଦୟନୀୟ ଅବସ୍ଥା ଦେଖି ଓ ପରେ ପ୍ରତିଦିନ କେତେଗୁଡ଼ିଏ ବାଳକଙ୍କ କଳରୋଳ ଶୁଣାଯାଉଥିଲା। ଗୃହର ଚଟାଣଟି ଚାଟମାନଙ୍କ ପାଇଁ ଭାଗ କରାଯାଇଥିଲା। ଉଚ୍ଚ ଶ୍ରେଣୀମାନଙ୍କରେ ହରିଡ଼ା କାଳି ଓ ପର କିମ୍ବା ସର କଲମ ଦ୍ୱାରା ବାଲି କାଗଜରେ ହସ୍ତାକ୍ଷର ଲେଖାଯାଉଥିଲା। ହରିଡ଼ାକୁ କିଛିଦିନ ପାଣିରେ ପଚାଇ ଦେଇ ତାହା ସହିତ ମିସିକସ୍ ମିଶାଇ ଦେଉଥିଲେ। ସେଥିରୁ ଯେଉଁ କାଳି ମିଳୁଥିଲା, ତାହା ବର୍ଷେ ପର୍ଯ୍ୟନ୍ତ ଲେଖା କାମରେ ଲାଗୁଥିଲା। ଲେଖକଙ୍କ ଚାଟଶାଳୀକୁ ବାହାର ଲୋକ ଖୁବ୍ କମ୍ ଆସୁଥିଲେ। ଯେଉଁମାନେ ଆସୁଥିଲେ, ସେମାନଙ୍କ ଭିତରେ ଥିଲେ ଜଣେ ଇନ୍ସପେକ୍ଟର ପଣ୍ଡିତ। ସେ ସମଗ୍ର କରଞ୍ଜିଆ ଡିଭିଜନ ପାଇଁ ଏକମାତ୍ର ସରକାରୀ ସ୍କୁଲ ପରିଦର୍ଶକ ଥିବାରୁ ତାଙ୍କ ପାଠଶାଳାକୁ ବର୍ଷକୁ ଥରେ କିମ୍ବା ଦୁଇଥର ଆସୁଥିଲେ। ସେ ଆସିବା ଦିନ ପିଲାମାନଙ୍କ ମନରେ ଉଚ୍ଛଳତା ଖେଳିଯାଉଥିଲା। ସେ କାଲା ପଣ୍ଡିତ ନାମରେ ପରିଚିତ ଥିଲେ।
ଯେତେବେଳେ କାଲା ପଣ୍ଡିତ ଚାହାଳିକୁ ଆସୁଥିଲେ, ସେତେବେଳେ ସବୁ ପିଲା ତାଙ୍କ ପ୍ରଶ୍ନର ଉତ୍ତର ଦେଇ ଚାଲିଥିଲେ। ସେହି ଅବଧାନ ଛାତ୍ରମାନଙ୍କର କଥାରେ ମୁଗ୍ଧ ହୋଇ ସ୍କୁଲକୁ କିଛି ଟଙ୍କା ଦେଉଥିଲେ। ତା ସହିତ ସ୍କୁଲ ପାଇଁ ଦି'ପାଦ ଭଲ କଥା ଲେଖୁଥିଲେ। ସ୍କୁଲ ପରିଦର୍ଶକ ସ୍କୁଲ ପରିଦର୍ଶନ କରି ଆସିବା ସମୟରେ ସାଙ୍ଗରେ ଗୋଟିଏ ଜାଲ ଆଣି ଆସୁଥିଲେ। ସେହି ଜାଲ ନେଇ ପିଲାମାନେ ମାଛ ଧରି ଦେଉଥିଲେ। ପରିଦର୍ଶକ ପିଲାମାନଙ୍କ ସେବାରେ ସନ୍ତୁଷ୍ଟ ହୋଇ ସେ ଅବଧାନଙ୍କ ମାସିକ 1.5 ଟଙ୍କାରୁ ବା 2 ଟଙ୍କା ସରକାରୀ ରିୱାର୍ଡ଼ସ୍ ସୁପାରିଶ କରିଯାଉଥିଲେ। ପିଲାମାନେ ମଧ୍ୟ ଠିକ୍ ସମୟରେ ଅବଧାନଙ୍କୁ ଟଙ୍କା ଦେଇପାରୁନଥିଲେ। ଚାଟଶାଳୀକୁ ଆଉ ଜଣେ ବ୍ୟକ୍ତି ଆସୁଥିଲେ। ସେ ହେଉଛନ୍ତି ଡାକ ପିଅନ। ସେ ପିଅନ ନାମରେ ସୁବିଖ୍ୟାତ। ସେ ଯେତେବେଳେ ଆସି ଚାଟଶାଳୀରେ ପହଞ୍ଚି ଯାଉଥିଲେ, ସମସ୍ତଙ୍କ ମନରେ ଆନନ୍ଦ ସଞ୍ଚାର ହୋଇଯାଉଥିଲା। ପାର୍ସଲ ମଧ୍ୟରେ ପିଲାମାନଙ୍କର ପାଠ୍ୟପୁସ୍ତକ ଆସୁଥିଲା। ଉଦସାଇଆ ଅବଧାନ ନାମରେ ଖ୍ୟାତ ଆଉ ଜଣେ ବ୍ୟକ୍ତି ମଧ୍ୟ ବୋକଚାରେ ବହି ଧରି ଆମ ପାଠଶାଳାକୁ ଆସୁଥିଲେ। ଉଭୟ ବାୟକ ଯେଉଁ ବହି ଆଣି ଆସୁଥିଲେ, ସେମାନଙ୍କ ମଧ୍ୟରେ ଥିଲା ମଧୁସୂଦନ ରାଓଙ୍କର ବର୍ଣ୍ଣବୋଧ, ବାଳବୋଧ, ଚାଟଶାଳୀ ପାଠ, ପାଟିଗଣିତ, ପସନ୍ଦ ଚୂଡ଼ାମଣି, କେଶବ କୋଇଲି, ବସନ୍ତ କୋଇଲି, ବାରମାସୀ କୋଇଲି, ଭେଟ ଚଉତିଶା, ଜେମା ଦେଇ କାନ୍ଦ ଇତ୍ୟାଦି। ବହିମାନଙ୍କ ଭିତରେ ଜଳଛବି, ରବର, ପେନସିଲ୍ ମଧ୍ୟ ଆସୁଥିଲା। ପ୍ରତ୍ୟେକ ରବିବାର ସନ୍ଧ୍ୟାରେ ଆମ ପାଠଶାଳାରେ ସରସ୍ୱତୀ ପୂଜା ହେଉଥିଲା। ସାମାନ୍ୟ ଭୋଗ ଓ ଧୂପ ଦୀପରେ ଅବଧାନଙ୍କ ଦ୍ୱାରା ପୂଜା ସମାପନ କରାଯାଉଥିଲା। ପୂଜା ସମାପନ ହେବା ପରେ ପିଲାମାନେ ନିଜ ନିଜ ଘରକୁ ଫେରୁଥିଲେ। ଏହାଛଡ଼ା ଯେଉଁ ଛାତ୍ର ଉଚ୍ଚ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେଉଥିଲା, ସେ ଗୋଟିଏ ସ୍ୱତନ୍ତ୍ର ସରସ୍ୱତୀ ପୂଜାର ଆୟୋଜନ କରୁଥିଲା। ଅବଧାନଙ୍କୁ କିଛି ଅଧିକ ଦେୟ ଦେଉଥିଲା। ଗଣେଶ ଚତୁର୍ଥୀ ଓ ଶ୍ରୀ ପଞ୍ଚମୀ ଥିଲା ସବୁଠାରୁ ବଡ଼ ଆନନ୍ଦର ଦିନ। ଏହାର ସକାଳୁ ବହୁବିଧ ଫୁଲ ତୋଳି ଓ ସ୍ନାନ ସାରି ପୂଜା ସାମଗ୍ରୀ ସହିତ ପିଲାମାନେ ପାଠଶାଳାରେ ପହଞ୍ଚି ଯାଉଥିଲେ। ପୂଜା ସାମଗ୍ରୀ ମଧ୍ୟରେ ରହୁଥିଲା ଫୁଲ, ଦୀପ, ଖଇ କିମ୍ବା ଉଖୁଡ଼ା, କିଛି ଗୁଡ଼ ଓ ଖସା ଲଡ଼ୁ। ପୂଜାର ଦିନମାନଙ୍କରେ ଅବଧାନଙ୍କ ପାଇଁ ଭିକ୍ଷା କରିବା ସକାଶେ ସମସ୍ତେ ଆଖପାଖ ଗାଁକୁ ଯାଉଥିଲେ। ଭଲ ଘର ଦେଖି ଉଚ୍ଚ ପିଣ୍ଡାରେ ବସି ଗୀତ ଗାଉଥିଲେ। ଗୃହସ୍ୱାମୀମାନେ ସ୍ୱଶକ୍ତି ଅନୁଯାୟୀ ଭିକ୍ଷା ଦେଉଥିଲେ। ସେହି ଗ୍ରାମର ପ୍ରଧାନ ଘର ଗୋଟିଏ ଟଙ୍କା ଦେଉଥିଲେ। ନାନା ପ୍ରକାରର ଫୁଲ, ପକ୍ଷୀ, ପ୍ରଜାପତି, କଙ୍କି ଓ କୋଳି ଲେଖକଙ୍କର ବାଲ୍ୟ ଜୀବନକୁ ଆକୃଷ୍ଟ କରୁଥିଲା। ଯେଉଁଦିନ ପୋଖରୀରୁ ପଦ୍ମ ବା କଇଁ ସଂଗ୍ରହ କରି ପାରୁଥିଲେ, ସେହିଦିନ ସେ ମହାଆନନ୍ଦରେ କାଳାତିପାତ କରୁଥିଲେ। ଗ୍ରାମ ପାଠଶାଳାରେ ପଢ଼ିବା ସଙ୍ଗେ ସଙ୍ଗେ ଘରେ ମଧ୍ୟ ଲେଖକ କିଛି କିଛି ସଂସ୍କୃତ ଶିକ୍ଷା କରିବାକୁ ପଡ଼ୁଥିଲା। ଲେଖକଙ୍କ ବଡ଼ ଭାଇ ତାଙ୍କୁ ଶିବ ଷଡ଼ାକ୍ଷର ମନ୍ତ୍ର, ଶିବ ଷଡ଼ମୁଖ ସ୍ତୋତ୍ର, ରୁଦ୍ରାଭିଷେକ, ନବଗ୍ରହ ସ୍ତୋତ୍ର, ଅମରକୋଷ, ଚାଣକ୍ୟ ଶ୍ଲୋକ, ଭାରତ ସାବିତ୍ରୀ, ବିବାହ ପଦ୍ଧତି ଇତ୍ୟାଦି ଶିଖାଉଥିଲେ। ଲେଖକ ଯଦି ତାହା ମୁଖସ୍ଥ କରିପାରୁ ନଥିଲେ, ତେବେ ତାଙ୍କ ବଡ଼ ଭାଇଙ୍କଠାରୁ ମାଡ଼ ଖାଉଥିଲେ। ମାଡ଼ ଭୟ ଥିବାରୁ ଲେଖକ ସେହି ଶ୍ଲୋକଗୁଡ଼ିକ ମୁଖସ୍ଥ କରିଥିଲେ। ସେହି ଶ୍ଲୋକମାନଙ୍କର ଅର୍ଥ ମଧ୍ୟ ଲେଖକ ବୁଝିପାରି ନଥିଲେ। ଲେଖକଙ୍କ ମା ମଧ୍ୟ ତାଙ୍କୁ ବହୁ ସମୟରେ ଭାଗବତ, ରାମାୟଣ, ମହାଭାରତ ଓ ପୁରାଣ ପାଠ ଶିଖାଉଥିଲେ। ସହପାଠୀମାନଙ୍କଠାରୁ ଲେଖକଙ୍କ ସାହିତ୍ୟ ଜ୍ଞାନ ଅଧିକ ଥିଲା। କୌଣସି କାରଣରୁ ପାର୍ବତୀପୁର ପାଠଶାଳାଟି ଭାଙ୍ଗିଯିବାରୁ ଗାଁ ଚାଟଶାଳୀ ଶୂନ୍ୟ ହୋଇଯାଇଥିଲା। ଲେଖକ ତାଙ୍କ ସାନଭାଇ ଗିରୀଶ କୁମ୍ବିଧା ନିମ୍ନ ପ୍ରାଇମେରୀ ସ୍କୁଲରେ ନାମ ଲେଖାଇଥିଲେ। କୁମ୍ବିଧା ଲେଖକଙ୍କ ଗାଁଠାରୁ 3 ମାଇଲ। ରାତି ଥିବା ଶୁଖିଲା ଭାତ ଖାଇ ଦେଇ ପ୍ରତିଦିନ ଦୁଇ ଭାଇ ସ୍କୁଲକୁ ଯାଉଥିଲେ। ସନ୍ଧ୍ୟା ସମୟରେ ଘରକୁ ଫେରୁଥିଲେ। ବାଟରେ ଖଣ୍ଡେ ଜଙ୍ଗଲ, ଖଇରୀ ନଦୀ ଓ ଧାନ କ୍ଷେତ ପଡ଼ୁଥିଲା। ଯିବା ଆସିବା ବେଳେ ଭୟ ସଞ୍ଚାର ହେଲେ ଦୁଇ ଜଣ ଭାଇ ଖୁବ୍ ବଡ଼ ପାଟିରେ ଗୀତ ବୋଲୁଥିଲେ। ସେ ସ୍କୁଲରୁ ଲେଖକଙ୍କ ପରିଶ୍ରମର ଫଳ ମିଳିନଥିଲା। ଏହି ସମୟରେ ପ୍ରଥମ ମହାସମରର ଅବସାନ ଘଟିଥିଲା। ଲେଖକଙ୍କ ବଡ଼ ଭାଇ ଓ ବାପା ତାଙ୍କୁ ଛାଡ଼ି ଚାଲିଯାଇଥିଲେ। ଲେଖକଙ୍କ ମା ଓ ଭାଇ ବିଶ୍ୱାସ କରିଥିଲେ, ପ୍ରାଇମେରୀ ସ୍କୁଲ ଶେଷ ହେବା ପରେ ପାଠଶାଳାରେ ଶିକ୍ଷକ ହୋଇପାରିବେ। ତାପରେ ଦୁଇ ଭାଇ ଯାକ ପୁଣି ଥରେ ସ୍କୁଲରେ ପାଠ ପଢ଼ିଥିଲେ। ଯିବା ଆସିବା କରି ପାଠ ପଢ଼ିଲେ ପାଠର ଉନ୍ନତି ଘଟିବ ନାହିଁ ବୋଲି ବଡ଼ ଭାଇମାନେ ସେଇ ସ୍କୁଲରେ ଲେଖକ ଓ ତାଙ୍କ ସାନ ଭାଇଙ୍କୁ ରଖାଇ ଦେଇଥିଲେ। ସେତେବେଳେ ଗୋଟିଏ ସର୍ତ୍ତ ଥିଲା, ଦୁଇ ଭାଇ ଯାକ ଶିକ୍ଷକଙ୍କୁ ରୋଷେଇ କରିଦେବେ। ସୁକୁଳର ନିମ୍ନ ପ୍ରାଇମେରୀ ସ୍କୁଲରେ ଭର୍ତ୍ତି ହୋଇଥିଲା। ସୁକୁଳ ସ୍କୁଲରେ ପ୍ରାୟ ଏକ ବର୍ଷ ପଢ଼ିବା ସମୟରେ ଲେଖକ ନିମ୍ନ ପ୍ରାଇମେରୀରେ ସପ୍ତମ ପାସ୍ ପୁସ୍ତକ ଶେଷ କରିଥିଲେ। ତାପରେ ନିମ୍ନ ପ୍ରାଇମେରୀ ପାଠ୍ୟପୁସ୍ତକ ପଢ଼ିବା ପାଇଁ ଯୋଗ୍ୟ ବିବେଚିତ ହୋଇଥିଲେ। ଶିକ୍ଷକ ଲେଖକଙ୍କର ଷ୍ଟେଟମେଣ୍ଟ ପଠାଇଥିଲେ। ସ୍କୁଲ ସବ୍ ଇନ୍ସପେକ୍ଟର ତାହାକୁ ଗ୍ରହଣ କରିନଥିଲେ। ନିୟମାନୁସାରେ କୌଣସି ଛାତ୍ର ଏକ ବର୍ଷ ପାଠ ପଢ଼ିନଥିଲେ ସେମାନେ ପରୀକ୍ଷା ଦେଇପାରିବେ ନାହିଁ। ଲେଖକ ଯେଉଁ ଆଶା କରିଥିଲେ, ସେହି ସୁନ୍ଦର ସ୍ୱପ୍ନ ଭାଙ୍ଗି ଯାଇଥିଲା। ଲେଖକ ଏହି ଖବର ପାଇ କ୍ରନ୍ଦନରତ ହୋଇ ପଡ଼ିଥିଲେ। ଘରୁ ଲେଖକ ଆସିବା ସମୟରେ ଠାରେ ମାନସିକ କରି ଲେଖକ ଜଣାଇଥିଲେ, ନିମ୍ନ ପ୍ରାଇମେରୀ ପାସ୍ କଲେ ଠାକୁରଙ୍କ ପାଖରେ ଭୋଗ କରିବେ। ଲେଖକଙ୍କ ଅବସ୍ଥା ଦେଖି ଶିକ୍ଷକ ବିଶ୍ୱନାଥ ନାୟକଙ୍କ ମନରେ ଦୟା ସଞ୍ଚାର ହୋଇଥିଲା। ସେ ଲେଖକଙ୍କର ନାମ କରଞ୍ଜିଆ ମଧ୍ୟ ଇଂରାଜୀ ସ୍କୁଲରେ ପଞ୍ଚରେ ଲେଖାଇଦେବେ ବୋଲି କହିଥିଲେ। ଖିଚିଙ୍ଗାଠାରୁ କରଞ୍ଜିଆ ହେଉଛି 17 ମାଇଲ। ପାଦରେ ଚାଲିଯିବା ଛଡ଼ା ଅନ୍ୟ ଉପାୟ ନଥିଲା। ନିର୍ଦ୍ଦିଷ୍ଟ ଦିନରେ ଶିକ୍ଷକ ଓ ଲେଖକ ଦୁହେଁ କରଞ୍ଜିଆ ଅଭିମୁଖେ ଯାତ୍ରା କରିଥିଲେ। ଯିବା ସମୟରେ ହଠାତ୍ ଫେରିପଡ଼ି କହିଲେ, ଆଉ ଯିବା ନାହିଁ। ଲେଖକ ମଧ୍ୟ ସାହସର ସହିତ ତାଙ୍କୁ ପଚାରି ପାରି ନଥିଲେ। 1972 ମସିହା ଶେଷ ବେଳକୁ ଲେଖକଙ୍କ ଭାଗ୍ୟ ବିପର୍ଯ୍ୟୟ ଘଟିବା ପରେ ସେ ସ୍କୁଲ ପଢ଼ିବା ଆଶା ଓ ପାଠ ସାହାଯ୍ୟରେ ଚାକିରି କରିବାର ଆଶାକୁ ସମ୍ପୂର୍ଣ୍ଣ ରୂପେ ତ୍ୟାଗ କରିଥିଲେ। ସ୍କୁଲ କଲେଜରେ କେବଳ ଧନବାନ ଲୋକ ହିଁ ପାଠ ପଢ଼ନ୍ତି, ଲେଖକଙ୍କ ପରି ଦରିଦ୍ରମାନେ ପାଠ ପଢ଼ି ପାରନ୍ତି ନାହିଁ। ସମୟରେ ଲେଖକଙ୍କ ପରିବାରଟି ଦାରିଦ୍ର୍ୟର କଷାଘାତରେ ଦିନାତିପାତ କରୁଥିଲେ। ସେ ଆଉ ପାଠ ପଢ଼ିଲେ ନାହିଁ, ପାଠପଢ଼ା ସମାପ୍ତ କରିଦେଲେ। ତ ଏହା ଥିଲା ଲେଖକଙ୍କ ଷ୍ଟୋରି। ସମୟର ଓଡ଼ିଶାରେ ଲେଖକ ତାଙ୍କ ସମୟରେ କିପରି ପାଠପଢ଼ା ଥିଲା, କିପରି ସେ ସଂଘର୍ଷ କରି ତାଙ୍କର ପାଠ ପଢ଼ିଥିଲେ, ତଥାପି ସେଥିରେ ସେ ସଫଳ ପାଇନଥିଲେ, ତାହାକୁ ସେ ପ୍ରକାଶ କରିଛନ୍ତି। ଏ ନୋଟ୍ସରେ ଆମେ ପୁରା ଡିଟେଲରେ ପଢ଼ିଲେ କ'ଣ କ'ଣ ଲେଖକ କହିଛନ୍ତି। ଏହାକୁ ପଢ଼ିଲେ ତୁମେ ଏହି ମୋ ସମୟର ଓଡ଼ିଶାରୁ ଯେକୌଣସି 1 ମାର୍କ ହେଉ, 2 ମାର୍କ ହେଉ, 5 ମାର୍କ କିମ୍ବା 8 ମାର୍କ ହେଉ, ତୁମେ ତା ଆରାମସେ ଲେଖିପାରିବ। ତଥାପି ଆମେ ଏକ୍ଜାମ୍ ପାଖାପାଖି ସେଗୁଡ଼ିକ ମଧ୍ୟ ଆଣିବା। ଏବେ ମାନେ ଏକୁ ବହୁତ ହି ଭଲ ଭାବରେ ପଢ଼ିନିଅ, ଏହା ତୁମକୁ ବହୁତ ହି ହେଲ୍ପ କରିବ ତୁମ ଏକ୍ଜାମ୍ରେ। ଆଶା କରୁଛି ଏହା ତୁମମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବ, ସାଙ୍ଗ ସହିତ ସେୟାର କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।